Welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆମ ସହିତ ଜଣେ ୟଙ୍ଗ ଟ୍ୟାଲେଣ୍ଟ ଅଛି। ବାସ୍ ମୁଁ ଏହା କହିବି କି ତାଙ୍କ ଆଖପାଖରେ ପୁଅମାନେ କେବେ ବୁଲିବା ପାଇଁ ଚେଷ୍ଟା ବି କରନ୍ତିନି। ଭାଇ, ପୁରା ଗୋଡ ଉଠେଇକି ମୁହଁକୁ ବଜେଇ ଦିଅନ୍ତି।
ହେଁ?
ହଁ।
ତାଙ୍କର ନା ତମର?
ନାଇଁ, ତାଙ୍କ ଗୋଡ ଉଠେଇକି, କାରଣ ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ ଟାଇକଣ୍ଡୋ ଶିଖିଛନ୍ତି ଏବଂ ଟାଇକଣ୍ଡୋରେ ସେ ନିଶ୍ଚିତ ଓଡ଼ିଶାକୁ ଗର୍ବିତ କରିଛନ୍ତି ଏବଂ ତା ସହିତ ଆକ୍ଟିଂ ହେଉଛି ଯାହାଙ୍କର ନିଶା ପେଶା ଏବଂ ଆକ୍ଟିଂକୁ ସେ ବହୁତ ଭଲ ପାଆନ୍ତି। ଅଭିନୟ କରନ୍ତି ମଞ୍ଚରେ, ଡ୍ରାମା ଷ୍ଟେଜରେ, ସିରିଏଲ୍ସରେ, ମ୍ୟୁଜିକ ଭିଡିଓଜରେ ଆଣ୍ଡ ସିନେମାରେ ମଧ୍ୟ ଛୋଟିଆ ଛୋଟିଆ ଭୂମିକାରେ ଆପଣମାନେ ତାଙ୍କୁ ଦେଖିଛନ୍ତି। But multi talented and aunty ବି ହେଇସାରିଛନ୍ତି।
ଆଣ୍ଟି ମାନେ ଟିଚର।
ୟେସ୍, ଚାଲନ୍ତୁ ସ୍ୱାଗତ କରିବା ଜସ୍ମିନ ପରିଡ଼ାଙ୍କୁ। ନମସ୍କାର।
ନମସ୍କାର।
ଆଣ୍ଟି କହିଲି ବୋଲି ଖରାପ ଲାଗିଲା?
ନା, ଆଣ୍ଟି କହିଲେ ଖରାପ ଲାଗିଲାନି। ଏମିତି କି ନର୍ମାଲି ସବୁ ଟିଚର ଆଉ ସବୁ ଷ୍ଟୁଡେଣ୍ଟସ୍ ମାନେ ମ୍ୟାଡମ, ଆଣ୍ଟି ଏମିତି ଡାକନ୍ତି ତ।
It's okay.
ହେଇଗଲାଣି, ୟୁଜ ଟୁ ହେଇଗଲାଣି।
ୟୁଜ ଟୁ ହେଇଗଲାଣି।
ହେଇଗଲାଣି।
ଅଳ୍ପ ବୟସରେ ଆପଣ ଆଣ୍ଟି ହେଇଗଲେ।
ନା, ଏମିତି ଖରାପ ଲାଗୁଛି କହିଲେ ଅଳ୍ପ ବୟସରେ ଆଣ୍ଟି ହେଲାଣି। ହଁ, ଟିଚର, ହଁ, ଗୋଟେ ଲାଗୁଛି, ହଁ, ଭଲ ଲାଗୁଛି ଶୁଣିବାକୁ, ହଁ। Teacher, coach, trainer, so it's a big thing.
ଆପଣ ସ୍କୁଲରେ ପିଲାମାନଙ୍କୁ ଶିଖଉଛନ୍ତି, ଟ୍ରେନ୍ କରୁଛନ୍ତି?
ମୁଁ ଏବେ ୟୁନିଭର୍ସିଟିରେ ଶିଖଉଛି, ସେଞ୍ଚୁରିଆନ ୟୁନିଭର୍ସିଟି। ସେଇଠି ଏବେ କୋଚିଂ ଦଉଛି ଝିଅ ପିଲାଙ୍କୁ ସେଲ୍ଫ ଡିଫେନ୍ସ ଉପରେ। ଆଉ ମୁଁ ସେଣ୍ଟ ଜେଭିୟର୍ସରେ ବି କୋଚିଂ ଦିଏ, ହାଇସ୍କୁଲ ସେଣ୍ଟ ଜେଭିୟର୍ସ।
ଯୋଉଠି ଆପଣ କୋଚିଂ ଦଉଛନ୍ତି, ସେଠି ଆପଣଙ୍କ ସମବୟସ୍କ ଝିଅମାନଙ୍କୁ ଆପଣ ଟ୍ରେଣ୍ଡ କରୁଛନ୍ତି ଆଣ୍ଡ ସମବୟସ୍କ ପୁଅମାନେ ଆପଣଙ୍କ ଆଖପାଖରେ ବି ବୁଲୁଥିବେ?
ହଁ, ବହୁତ ଜଣ ବୁଲନ୍ତି ଆଣ୍ଡ ସେମାନେ ବି ମ୍ୟାଡମ ମ୍ୟାଡମ ଡାକନ୍ତି। ବହୁତ ଖୁସି ଲାଗେ କି ହଁ, ପୁଅ ପିଲାମାନେ ମୋ ଏଜ୍ ଆଣ୍ଡ ଏମିତି କି ମୋଠୁ ବଡ ଯୋଉମାନେ ବି, ସେମାନେ ବି ମ୍ୟାଡମ ଡାକନ୍ତି। ସେତେବେଳେ ଟିକେ ଖୁସି ଲାଗେ କି ହଁ, ପ୍ରାଉଡ ଫିଲ୍ ହୁଏ କି ହଁ, ମୁଁ ସେତିକି କରିପାରୁଛି, ସେତିକି ଏକ୍ସଟେଣ୍ଟ
Proud feel ହୁଏ।
ଡରରେ ମ୍ୟାଡମ ଡାକନ୍ତି ନା?
ଯାଇପାରୁଛି। ନା, ଡରରେ ନୁହଁ। ଏମିତି ତ ନୁହଁ କି ମୁଁ ବାଡା ବାଡି କରେ ସମସ୍ତଙ୍କୁ। ମୁଁ ବାସ୍ ଟ୍ରେନିଂ ଦିଏ। ମୋ ସହିତ ସମସ୍ତେ ଯେତିକି ବି ଯେତେ ଜଣ କନଭରସେସନ ରଖିଛନ୍ତି ମୋ ସହିତ, ସୋ ସେମାନେ ଭଲ ପାଆନ୍ତି ମତେ।
ସୋ ଟାଇକଣ୍ଡୋ କାହିଁ ଶିଖିବା ପାଇଁ ଚାହିଁଲେ? ମାନେ it's like ଯେତେବେଳେ ଏଇ ସବୁ କଥା ଉଠିଲା କି ସେଲ୍ଫ ଡିଫେଣ୍ଡେଣ୍ଟ ହବା ଦରକାର, ତ ସେତେବେଳେ ଭାବିଲେ କି ନାଇଁ, ମୁଁ ଝିଅ ପିଲା, ମୁଁ ଟାଇକଣ୍ଡୋ ଶିଖିବି?
ନା, ଆକ୍ଚୁଆଲି not correct, କାହିଁକି ନା ମୁଁ ଟାଇକୋଣ୍ଡୋ ଶିଖିଥିଲି ମୁଁ ଯେତେବେଳେ ଛୋଟ ଥିଲି। So it's from my background, my family background, କାହିଁକିନା ମୋ ପାପା ହିଁ ମୋର କୋଚ୍। ସୋ ତାଙ୍କଠୁ ହିଁ ମୁଁ ଶିଖିକି, ସିଏ ହିଁ ମୋର ଆଇଡଲ ଟାଇକୋଣ୍ଡୋ ପାଇଁ ସ୍ପେଶାଲି। ଆଣ୍ଡ ସେତେବେଳେ ଛୋଟବେଳେ ଯେତେବେଳେ ଶିଖୁଥିଲି, ମୁଁ ତ ଜାଣିନଥିଲି ସେଟା ସେଲ୍ଫ ଡିଫେନ୍ସ ପାଇଁ କି କଣ ପାଇଁ, ସେଟା ତ ମୁଁ ଜାଣୁନଥିଲି। ମୁଁ ବାସ୍ ଗୋଟେ ଗେମ୍, ଗୋଟେ ସ୍ପୋର୍ଟସ
ସ୍ପୋର୍ଟସ ଭାବରେ।
But ସେତେବେଳେ ଲାଗୁନଥିଲା ଅଲଗା ଝିଅ ମାନେ ଅଲଗା କିଛି ଶିଖୁଛନ୍ତି, ସ୍କିପିଂ, ଟେନିସ୍, ସାଇକ୍ଲିଂ?
ସ୍ପୋର୍ଟସ ହିସାବରେ। ହଁ, ସେଇ ଲାଗୁଥିଲା ସେମିତି, ବଟ୍ ମୋର ସାଙ୍ଗମାନେ ଯୋଉମାନେ ଅଛନ୍ତି, ସେମାନେ ଡାନ୍ସ ଶିଖୁଥିଲେ, ମ୍ୟୁଜିକ ଶିଖୁଥିଲେ and ସେମାନେ ବହୁତ ସଫ୍ଟ କର୍ଣ୍ଣରରେ ଯାଉଥିଲେ, ଯେତେବେଳେ ମୁଁ ପୁରା grave and brave type ଟାଇକୋଣ୍ଡୋ ଶିଖୁଥିଲି।
taekwondo ମାନେ ସକାଳୁ ସେ ଯୋଉ ଘଣ୍ଟେ ବିଭିନ୍ନ ପ୍ରକାର exercise ବହୁତ tough.
ହଁ, ସେ exercise very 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 Difficult, very difficult. ଆଉ ତାପରେ ଡିପ୍ସ ଆଣ୍ଡ ଅଲ୍, ସେଇଟା ଯେତେବେଳେ ମୋର ରିବିଲ୍ଡ ହଉଥିଲା ନିଜେ, ସେତେବେଳକୁ ବହୁତ ଖୁସି ଲାଗୁଥିଲା, କାହିଁକି ନା କହୁଥିଲେ, "ଓ, ତୁ ଟାଇକୋଣ୍ଡୋ ଶିଖିଛୁ, ଓ ମାଇ ଗଡ୍, ତୁ ଟାଇକୋଣ୍ଡୋ ଶିଖିଛୁ।" ସେତେବେଳେ ବହୁତ ଖୁସି ଲାଗେ।
ପଞ୍ଚ ଗୋଟେ କରିକି ଦେଖେଇଲେ, ଏମିତି ସବୁ କୁହନ୍ତି?
ହଁ, ଆମର ଏଇଟା ଯେହେତୁ ସାଉଥ କୋରିଆନ ଗେମ୍, ତ ଆମର ଟର୍ମ ଅଛି, ତ ମୁଁ ଗୋଟେ ଦେଖଉଛି, ଯେମିତି କି ମିଡଲ ସେକ୍ସନ ପଞ୍ଚ। ଆମର ମିଡଲ ସେକ୍ସନ ପଞ୍ଚ, ସେଇଟାକୁ ଆମେ କୋରିଆନ ଲାଙ୍ଗୁଏଜରେ କହୁ ମମଥମ ଜିରୋଗି।
ମମଥମ ଜିରୋ ଯୋଗୀ।
ମମଥମ ଜିରୋଗି।
ମମଥମ ଜିରୋଗି। ମମଥମ ଜିରୋଗି।
ମମଥମ। This one is the middle section punch and ଆମେ ଏଗୁଡ଼ା ସବୁ ପ୍ରାକ୍ଟିସ କରୁ, ବହୁତ ପ୍ରାକ୍ଟିସ କରିଛୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଏବେ ଯାଇଛି, ଇଣ୍ଟରନ୍ୟାସନାଲ ମେଡାଲ ମାରିଛି and this is all because of my father.
ସେ ଫିଲିଙ୍ଗସ୍ କେମିତି ଥିଲା ଯେତେବେଳେ ଇଣ୍ଟରନ୍ୟାସନାଲି ଆପଣ ମେଡାଲ୍ସ ଆକ୍ସେପ୍ଟ କରୁଥିଲେ, ମେଡାଲ ରିସିଭ କରୁଥିଲେ, କେମିତି ଥିଲା ସେ ଫିଲିଙ୍ଗସ୍?
ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ ଯାଇଥିଲି ଖେଳିବା ପାଇଁ, ବହୁତ ସାରା ପ୍ଲେୟର ଆସିଥିଲେ ଆଣ୍ଡ ମାନେ କଣ୍ଟ୍ରିରୁ ବାହାରୁ ବହୁତ ପିଲା ଆସିଥିଲେ। ସୋ I was like, ମୁଁ ପାଇବିନି, ମୁଁ ଆସିଛି ବାସ୍ ଖାଲି ଗୋଟେ ସାର୍ଟିଫିକେଟ ନେଇକି ଯିବି ବୋଧେ, ମୁଁ ପାଇବିନି। ବଟ୍ ଫାଇନାଲି ଯେତେବେଳେ ମୁଁ ବ୍ରୋଞ୍ଜ ମାରିଦେଲି ଫର୍ଷ୍ଟ ମ୍ୟାଚ୍, ତିନିଟା ମ୍ୟାଚ୍ ପରେ ମୋର ବ୍ରୋଞ୍ଜ ମେଡାଲ ପାଇଲି, ସେତେବେଳେ I was like, ହଁ, ହେଇଯିବ ଏଥରକ, I can do it. ତାପରେ ଧୀରେ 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 ମୋର 28ଟା ମ୍ୟାଚ୍ ଥିଲା, back to back, back to back 28ଟା match ପରେ I was winning gold medal. So ମୋ ପାପା ବି ମୋ ସାଙ୍ଗରେ ଥିଲେ, ମୋ କୋଚ୍ ହିସାବରେ ଯାଇଥିଲେ। So it was a awesome feeling.
So ମାନେ ମୁଁ ଭାବିପାରୁଛି କି ଏଇଟା ଦଙ୍ଗଲ ସହିତ ପୁରା ରିଅଲ ଦଙ୍ଗଲ ଆମେ ଏଠି ଦେଖୁଛେ।
ଆକ୍ଚୁଆଲି ସେଇଟା ଦଙ୍ଗଲ ଦେଖିଲା ବେଳକୁ ମୁଁ ଆକ୍ଚୁଆଲି ମୋ ଆଖିରୁ ଲୁହ ବାହାରିଯାଏ, କାହିଁକିନା ମୁଁ ସମୱାଟ୍ ରିଲେଟ୍ କରେ ମୋ ଷ୍ଟୋରି, ମୋ ଲାଇଫ ଷ୍ଟାଇଲ ଉପରକୁ।
ଓକେ, ସୋ ବାପା ସେମିତି ଟର୍ଚର କରିଥିଲେ ବାପୁ?
सेहत के लिए तो हानिकारक है।
ମୁଁ କହିବି ଏବେ ବାବା ଘରକୁ ଯାଇକି ପିଟିବେ, ମୁଁ ଟର୍ଚର କରିଥିଲି ତତେ। ନା, ଆକ୍ଚୁଆଲି ଏମିତି ଦେଖିଲେ ଟର୍ଚର ନୁହଁ, ଯାହା ବି ଦେଇଥିଲେ ହଁ ସେଇ ଟାଇମରେ
ସେଇ ଟାଇମରେ
ଇନଡାଇରେକ୍ଟଲି ମଉସା ତ ବୁଝିପାରୁଥିବେ ଆଉ କଣ ଅଛି।
ସେଇ ଟାଇମରେ ଟର୍ଚର ଲାଗୁଥିଲା, ବଟ୍ ଏବେ ତାଙ୍କରି ପାଇଁ ତ ଠିଆ ହେଇଛି।
ସେତେବେଳେ କେତେ ଗାଳି ଦଉଥିଲେ ବାପାଙ୍କୁ?
ବହୁତ ଗାଳି ଦଉଥିଲେ, ଏବେ ବି ଗାଳି ଦଉଛନ୍ତି ଏଇଟା ନର୍ମାଲି।
ନାଇଁ, ମାନେ ଆପଣ କେତେ ଗାଳି ଦଉଥିଲେ ବାପାଙ୍କୁ?
ନାଇଁ, ମୁଁ ଗାଳି ଦେଇନି, ବଟ୍ ହଁ କାନ୍ଦୁଥିଲି, ବହୁତ କାନ୍ଦୁଥିଲି ଯେତେବେଳେ ରଗଡା ରଗଡି।
ଏବେ ମମି ବି କହୁଥିଲେ।
ମାମା ତ ମାମା ଯେମିତି ଦଙ୍ଗଲରେ ଯେମିତି ସେମିତି ପୁରା। ମାମା ବି ବହୁତ ସପୋର୍ଟ କରନ୍ତି, ବଟ୍ କହନ୍ତି କି ଟାଇକୋଣ୍ଡୋ ତୋର ମେନ୍ ଜିନିଷ, ତ ତତେ କଷ୍ଟ ହଉ ଯାହା ବି ହଉ ତତେ you have to do it, so ସବୁ ସହିକି।
क्या बात है।
ତ ନିହାତି ମାନେ ଏତିକି କରିଥିଲେ ବୋଲି ଆଜି ବୋଧ ହୁଏ କୋଉଠି ନା କୋଉଠି ଅନ୍ୟମାନଙ୍କୁ ସେଇ ଟ୍ରେନିଂଟା ଦେଇ ପାରୁଛନ୍ତି ବର୍ତ୍ତମାନ।
ହଁ ଆଜ୍ଞା, and every credit goes to my father.
Completely credit ମଉସାଙ୍କୁ ଯାଉଛି। ତେବେ ଆଗକୁ ମଧ୍ୟ କଥାଟା ଜାରି ରଖିବା, କିନ୍ତୁ ଗୋଟେ
ଯେତେବେଳେ ମୁଁ ଗୋଟେ ଆଡଭର୍ଟାଇଜମେଣ୍ଟ କରିଥିଲି ମୁନା ଖାନଙ୍କ ସହିତ, ସେଇଟା ବାଇ ମିଷ୍ଟେକନ୍ ମତେ ସିଲେକ୍ସନ ହେଇଯାଇଥିଲା।
ବାଇ ମିଷ୍ଟେକ୍।
ବାଇ ମିଷ୍ଟେକ୍ ମାନେ
ମୁଁ ଆକ୍ଚୁଆଲି ଟ୍ୟୁସନରୁ ଫେରିକି ପାପା ମୋର କାଲି ସକାଳ ପାଇଁ ସମଥିଙ୍ଗ ଟିଫିନ ଆଣୁଥିଲେ ଓମଫେଡରୁ, ଆଣ୍ଡ ମୁଁ ସେଠି ଯୋଉ ପୋଲ ଥିଲା ସେଠି ଛୋଟବେଳେ ଖେଳୁଥିଲି ମୁଁ। ସୋ ଦିଟା ଡାଇରେକ୍ଟର ବସିଥିଲେ, ସିଏ ମତେ ପଚାରିଲେ "What's your name?" ମୁଁ କହିଲି କି ଜାସ୍ମିନ୍। ନା, ତମେ ଆକ୍ଟିଂ କରିବ? ମୁଁ ସେଇଠି ତାଙ୍କୁ ଡାଇରେକ୍ଟଲି କହିଲି କି "Please talk to my father." ତ ସେଇ ହଁ, ଆଟିଟ୍ୟୁଡ ଥିଲା ମୋର, ଇନବର୍ନ ଟ୍ୟାଲେଣ୍ଟ କହିବାକୁ ଗଲେ।
ମାନେ ସେତେବେଳେ ଆଟିଟ୍ୟୁଡ ଆସିଯାଇଥିଲା। ହଁ, ଆସିଯାଇଥିଲା।
ସୋ ମୁଁ କହିଲି କି "Please talk to my father." ତ ସେଇଠି କେମିତି ତାଙ୍କୁ କଣ ଲାଗିଲା, ସୋ ମୋ ଫାଦରଙ୍କ ସହିତ କଥା ହେଲେ, ତାପରେ ମୁଁ ସିଲେକ୍ସନ ହେଲା। ତାପରେ ମୁଁ ମୁନା ଖାନଙ୍କ ସହିତ ଗୋଟେ ଛୋଟ ଆଡଭର୍ଟାଇଜମେଣ୍ଟ କରିଥିଲି, ଦୂରଦର୍ଶନରେ ଦଉଥିଲା ସେଇଟା। ସେଇଠୁ ମୁଁ ଜାଣିଲି ଆକ୍ଟିଂ କଣ, କେମିତି ହୁଏ, କ୍ୟାମେରା କଣ, କେମିତି ଆସନ୍ତି, କେମିତି କହନ୍ତି। ସୋ ସେଇଟା ମୁଁ ଜାଣିଲି। ସେଇଟା ମୋର ବୋଧେ LKG UKG କ୍ଲାସରେ ମୁଁ ସେଇଟା କରିଥିଲି।
ଓକେ,
ତାପରେ ବିଗ୍ ଡିଷ୍ଟାନ୍ସ। ତାପରେ ମୁଁ ସିରିଏଲ ପାଇଁ ଆସିଥିଲି, ସମୟ କହୁଛି କାହାଣୀ, ସେଇଟା 3 ବର୍ଷ ଚାଲିଥିଲା।
ତ ସେଇଟା ଏଇ ଟାଇକଣ୍ଡୋରେ ବିଜି ହେଇସାରିଲା ପରେ
ସେଟା କେମିତି ପୁଣି ଆସିଲା?
ହଁ, ଟାଇକୋଣ୍ଡୋ ତ ମୋର ଚାଲିଥିଲା ମୋର।
ତ ତା ଭିତରେ ଏଇ ଅଫରଟା କେମିତି ଆସିଗଲା ଅଚାନକ?
ତା ଭିତରେ ମୋର ସେଇ ଟାଇକୋଣ୍ଡୋର ଜଣେ ସାଙ୍ଗ, ପାପାଙ୍କ ସାଙ୍ଗ ଜଣେ ଅଛନ୍ତି, ସିଏ ଆକ୍ଚୁଆଲି ଆକ୍ଟିଂ ଉପରେ ଟିକେ ତାଙ୍କର ଥିଲା, ତ ତାଙ୍କ ଥ୍ରୁରେ ମୁଁ ଯାଇଥିଲି। ସୋ ସେଇଥିରେ ମୁଁ ଏକ୍ସିଡ୍ କଲି, ମାନେ ଭଲ ଆସିଲା। ତ ସେଇଥିପାଇଁ ମୁଁ ତାପରେ ଆକ୍ଟିଂ ସେଇଠୁ ଷ୍ଟାର୍ଟ କରିଲି। ତାପରେ ମୁଁ ମୋର ସାର୍ ଜଣେ ଅଛନ୍ତି, ପ୍ରତାପ ସାର୍, ସିଏ କହିଲେ କି ଶତାବ୍ଦୀର କଳାକାର ଗୋଟେ ଇନଷ୍ଟିଟ୍ୟୁସନ ଯୋଉଠିକି ତମେ ଆକ୍ଟିଂ ପାଇଁ କିଛି କରିପାରିବ।
ଶିଖେଇ ପାରିବ।
ହଁ, ତ ମୁଁ ଜାଣିନଥିଲି କି ଆକ୍ଟିଂର ବି ସ୍କୁଲ ସେମିତି କିଛି ଥାଏ। ଆଣ୍ଡ ମୁଁ ଯେତେବେଳେ ଯାଇଥିଲି ମୁଁ କହିଲି କି ହଁ, ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଯିବି। ଡ୍ରାମା ବିଷୟରେ ନୋ ଆଇଡିଆ, କିଛି ସେମିତି ନଥିଲା କି ଷ୍ଟେଜ ଉପରେ ଏମିତି ପରଫର୍ମ କରନ୍ତି, ମୁଁ କେବେ ଦେଖି ବି ନଥିଲି। ସୋ ସେଇଠି ଶତାବ୍ଦୀର କଳାକାର ମତେ ବହୁତ କିଛି ଦେଇଛି। ତ ସେଇଠି ଯାଇକି ମୁଁ ଆକ୍ଟିଂର ବେସ୍ କ୍ଲିୟର କଲି। ତାପରେ ଏବେ ଥିଏଟର କରୁଛି, କଣ୍ଟିନ୍ୟୁଅସ୍ ଚାଲିଛି।
କଣ୍ଟିନ୍ୟୁଅସ୍ ଥିଏଟରରେ ଆପଣ ବହୁତ ଆକ୍ଟିଭ ଅଛନ୍ତି। ବାବାଜୀ ଗୋଟେ ନାଟକ ଯୋଉଟା କି ବିଭିନ୍ନ ମଞ୍ଚରେ ହେଇଗଲାଣି, କୋଉ ମଞ୍ଚରେ ଭୁଲ କରିଥିଲେ ଆପଣ?
ହଁ, ଆକ୍ଚୁଆଲି ଭୁଲ କରିଥିଲି, ଭୁଲ ଇନ୍ ସେନ୍ସ କି ଫର୍ଷ୍ଟ ଯେତେବେଳେ କରିଥିଲି ଟିକେ ଡାଇଲଗରେ ଏପଟ ସେପଟ ହେଇଥିଲା, ବଟ୍ ନେଗ୍ଲିଜିବଲ, କିଛି ଜଣା ପଡ଼ିଲାନି, ମୁଁ ଆଡଜଷ୍ଟ କରିଦେଲି।
ଲୋକମାନେ ଜାଣିପାରିଲେ।
ଆଣ୍ଡ ସାର୍ ବି, ମୁଁ ଧୀରଜ ସାର୍ଙ୍କୁ ବି କହିଲି, ସାର୍ ମୁଁ ଏଠି ଟିକେ ଭୁଲ କରିଦେଲି, ମୁଁ ଯାଇକି ଆଗେ ଆଟେମ୍ପ୍ଟ କରିଦେଇଛି କି ମୁଁ ସାର୍ ଟିକେ ଭୁଲ କରିଦେଇଛି। ନା, ହଉ ହଉ, ଠିକ ଅଛି, ଠିକ ଅଛି। ମୁଁ କହିଲି କି ଯାହା ହଉ, ସାର୍ କହିଦେଲେ ଠିକ ଅଛି ମାନେ ସବୁ ଠିକ ଅଛି। ତାପରେ ଆଉ ଭୁଲ ହେଇନି। ଆଉ ବାବାଜୀରେ ତ ବହୁତ ସାରା ଶୋ ଆମେ କରିଛୁ, ନ୍ୟାସନାଲ ସ୍କୁଲ୍ସ ଅଫ ଡ୍ରାମାରେ ବି ଆମେ ଶୋ କରୁଛୁ। That one was a great experience for me. ତ ଚାଲିଛି।
ଓକେ, ଉମାକାନ୍ତ ଅଛନ୍ତି ଆମ ସହିତ ପଞ୍ଜାବରୁ ଫୋନ।
ସୋ ପଞ୍ଜାବ।
କୋଉ ନାଟକଟା ଆପଣଙ୍କର ବେଶୀ କ୍ଲୋଜ?
ସବୁଠୁ ବେଶୀ କ୍ଲୋଜ ହେଲା ମୋର ବାଲି ରାଜା।
ବାଲିରାଜା।
ମୋର ବ୍ୟାଚ୍ ପ୍ରଡକ୍ସନ ଆମର ଗୋଟେ ହୁଏ, ତାପରେ ପରେ ମତେ ବିଗ୍ ବ୍ରେକ୍ କହିବାକୁ ଗଲେ ମିଳିଯାଇଥିଲା ବାଲି ରାଜା। ମୁଁ ମୋ ସାର୍ଙ୍କ ସହିତ ସେଇଟା ପରଫର୍ମ କରିଥିଲି, ଆଲୋକ ଅଗ୍ନିବେଶ ଏବେ ରିସେଣ୍ଟଲି ଆସିଥିଲେ ଆପଣଙ୍କ ଶୋରେ, ତାଙ୍କ ସହିତ ମତେ କରିବାକୁ ମିଳିଥିଲା।
ରିସେଣ୍ଟଲି ଆମ କାର୍ଯ୍ୟକ୍ରମକୁ ଆସିଥିଲେ, ସୁଯୋଗ ମିଳିଥିଲା।
ଆଉ ଡାଇରେକ୍ସନ ବାଇ ଧୀରଜ ସାର୍। ସୋ ସେଇଟା ଗୋଟେ ବିଗ୍ ବ୍ରେକ୍ ମତେ ମିଳିଯାଇଥିଲା ଆଫ୍ଟର ମାଇ ବ୍ୟାଚ୍ ପ୍ରଡକ୍ସନ, ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ମିଳିଯାଇଥିଲା। So it was my close ନାଟକ।
Okay, great.
ତ କେମିତି କାହାଣୀରେ ଆକ୍ଟିଂ କରିବାକୁ ବେଶୀ ପସନ୍ଦ? ମାନେ ମାଇଥୋ କିଛି ସୋସିଆଲ ଇସ୍ୟୁଜ ଅର ଟିପିକାଲ ଘର କାହାଣୀ, ସ୍ୱାମୀ ସ୍ତ୍ରୀ, ରୋମାଣ୍ଟିକ?
ନା ରୋମାଣ୍ଟିକ?
ନା, ମତେ ଆକ୍ଚୁଆଲି ସବୁ କିଛି ଭଲ ଲାଗେ, ବଟ୍ ବେସିକାଲି ମତେ ଟିକେ ଭଲ ଲାଗେ ଯେମିତି ମାଇଥୋ ପ୍ଲସ୍ ଗୋଟେ ଟିପିକାଲ ଇମୋସନାଲ ବ୍ୟାକ୍ ଥିବ ତାର। ମତେ ଇମୋସନାଲି ଯୋଉଟା କାନ୍ଦ ଆଣ୍ଡ ଅଲ୍ ସେଇଗୁଡା କରିବାକୁ ବହୁତ ପସନ୍ଦ ଆସେ।
ବଟ୍ ଆମେ ଶୁଣିଛୁ ଟାଇକୋଣ୍ଡୋ ଗର୍ଲ ବହୁତ ଷ୍ଟ୍ରଙ୍ଗ ଥାନ୍ତି।
ଟାଇକୋଣ୍ଡୋ ଅଲଗା ଅଲଗା ଲାଇନ ହେଇଯାଉଛି ଆଣ୍ଡ acting, I am strong ଅଛି, ବଟ୍ ମାନେ ମୋର ଅଲଗା ଅଲଗା ଲାଇନ ହେଇଯାଉଛି, ବହୁତ ଡିଫର ଲାଇନ ହେଇଯାଉଛି।
ଷ୍ଟ୍ରଙ୍ଗ ନାହାନ୍ତି, ଦେଖୁନ ହୃଷ୍ଟପୃଷ୍ଟ ଅଛନ୍ତି।
ଗୋଟେ ସ୍ପୋର୍ଟସ ଲାଇନ ପୁରା ଅଲଗା ହେଇଗଲା ବେଳକୁ ଆମର।
ସ୍ପୋର୍ଟସ କେବେ ଆପଣଙ୍କ ଡ୍ରାମା ସହିତ ଆଟାଚ୍ ହଉଛି?
ଆପଣ ଭାବୁଛନ୍ତି କି ଜଣେ ଷ୍ଟେଜରେ ଆକ୍ଟିଂ କରିବା ପାଇଁ କିଛି ସ୍ପୋର୍ଟସ ଆକ୍ଟିଭିଟି କରୁଥିଲେ ତାଙ୍କ ପାଇଁ କିଛି ହେଲ୍ପଫୁଲ ହଉଛି ମଞ୍ଚ ପାଇଁ?
ସେଇଟା ଦେଖିଲେ ଇନ୍ my case କି ଡିସିପ୍ଲିନ ରହୁଛି ସ୍ପୋର୍ଟସରୁ ଆଗରୁ ମୋର ସେ ଯୋଉ ଡିସିପ୍ଲିନ କ୍ୱାଲିଟିଟା ଅଛି ବୋଲିକା ମୁଁ ଆଜି ପର୍ଯ୍ୟନ୍ତ ଅଛି। କନଫିଡେଣ୍ଟ ସେଇଟା ମତେ ମିଳିଯାଉଛି।
କିଛି ବି କରିପାରିବି।
କିଛି ବି କରିପାରିବି ମୁଁ। ମୁଁ ନିଜ ଉପରେ କନଫିଡେଣ୍ଟ ଅଛି କି ହଁ, ମୁଁ କରିପାରିବି, I can do it.
I can do
So ସେଇ ଦିଟା ଜିନିଷ ମତେ ବହୁତ ହେଲ୍ପ କରୁଛି।
ସୋ ଟାଇକାଣ୍ଡୋ କରିଛନ୍ତି ବୋଲି କେବେ ତାର ଫାଇଦା ଉଠେଇଛନ୍ତି?
ଫାଇଦା ଇନ୍ ସେନ୍ସ କି ନିଜକୁ ପ୍ରୋଟେକ୍ଟ କରିଛି, ଫାଇଦା ନୁହଁ।
କେବେ ଧମକେଇଛନ୍ତି ଫ୍ରେଣ୍ଡସ୍ ମାନଙ୍କୁ?
କଣ protect କୋଉଠି?
ଫ୍ରେଣ୍ଡସ୍ ମାନଙ୍କୁ ନୁହଁ ମୁଁ, କିନ୍ତୁ ହଁ, ସ୍କୁଲ ଲାଇଫରେ ଜଣକୁ ପିଟିଥିଲି। ସିଏ ବି ମତେ ଦେଖୁଥିବ, ସିଏ ବି ମତେ ଏବେ ଦେଖୁଥିବ, because ସିଏ ମୋର କଲେଜରେ ଏବେ ପଢୁଛି। ଦେବଦତ୍ତ ବୋଲିକା ପିଲାଟା ନା, ମୁଁ କହିଦେଲି ତାକୁ, ହାଇ ଦେବଦତ୍ତ। ତ ସିଏ ଆକ୍ଚୁଆଲି ମୁଁ ସ୍ପୋର୍ଟସ ସେକ୍ରେଟାରୀ ଥିଲି ଆମ ସ୍କୁଲରେ, ସୋ ସିଏ ଇନଡିସିପ୍ଲିନ କରୁଥିଲା, ତ I was ସେଇଂ ତାକୁ ଗାଳି କଲି, ସୋ ସିଏ ମୋ ଟ୍ୟୁନିକ୍ ଧରିଦେଲା। ସୋ ମୁଁ ରାଗିକି ତାକୁ ପିଟିଥିଲି, ବାଥରୁମ ଭିତରେ ପଶିକି ତାକୁ ପିଟିଥିଲି ସେଇଠି ଶୁଆଇକି। So it was a big issue in my school life.
But ଜିତାପଟ କାହାର ହେଲା?
ସିଏ ଅଫକୋର୍ସ। ମୁଁ ମାରିଥିଲି, ତାର ଓଠ ଫାଟି ଯାଇଥିଲା, ନାକରୁ ରକ୍ତ ବାହାରୁଥିଲା ଆଣ୍ଡ ମୁଁ ସସ୍ପେଣ୍ଡ ବି ହେଇଥିଲି ସେଥିପାଇଁ। And that too my father was there in school, so
ମାମଲାଟା ସେଇଠି ଟିକେ ହେଇଗଲା।
ସେଟ୍ କରିଦେଲେ।
ଆଉ ବେଶୀ କଥା କହିବିନି, ବ୍ରେକ୍ ନେଇଯିବା, ନହେଲେ ଭାଇ ମତେ ବି ପଡିବ। ଭବିଷ୍ୟତ ଦେଖିବା କଥା, ସେଇ ଭବିଷ୍ୟତ ଦେଖିପାରିବେ ଟାଇକାଣ୍ଡୋକୁ ନେଇକି? କାରଣ ଏ ତ ଅଲିମ୍ପିଆନ ଗେମ୍ ନୁହେଁ ତ ଅଲିମ୍ପିକରେ ଏଇଥର ଅଲିମ୍ପିକରେ ସିଲେକ୍ସନ ପାଇଛି।
It's Olympic game. ଆଉ ଆମର ଏବେ ଏସିଆନ ଗେମ୍ସରେ ଯାଇଥିଲା, କ୍ୟାଡେଟ୍ ନ୍ୟାସନାଲ ଏସିଆନ ଗେମ୍ସରେ ଆମର ଜଣେ ପିଲା ଯାଇଥିଲା, ସିଏ ବି ମୋ ଷ୍ଟୁଡେଣ୍ଟ। ଆଉ ତାପରେ ମୋର ବି ସିଲେକ୍ସନ ହେଇଯାଇଥିଲା, ଫର ସମ୍ ସର୍କମଷ୍ଟାନ୍ସେସ୍ ମୁଁ ଯାଇପାରିଲିନି। ସୋ ଏଇଟା ଅଲିମ୍ପିକ ଗେମ୍, ଏଇଟା ପାଇଁ ଫ୍ୟୁଚର ବି ବହୁତ ସିକ୍ୟୋର୍ଡ ରହିବ ଗୋଟେ ଷ୍ଟୁଡେଣ୍ଟ if ସିଏ ଆଗକୁ ବଢୁଛି ଟାଇକଣ୍ଡୋରେ, କାହିଁକି ନା ଚାକିରି ତ ଅଫକୋର୍ସ, ତାପରେ ଆମର ଗଭର୍ଣ୍ଣମେଣ୍ଟରୁ
ଚାକିରି ତ କେବଳ ସ୍କୁଲିଂ ରେ ହଉ ବା କଲେଜେସ୍ ରେ ହଉ, ଏଇ ଟ୍ରେନିଂ ଦେବା ପାଇଁ, Coach ହେବା ପାଇଁ ଚାକିରି।
Trainer.
ତା ଛଡା ଅନ୍ୟ କିଛି କରିପାରିବେ?
ଏମିତି କି ଆମର ଅଛି ସାଇ କୋଚ୍, ଯୋଉଟା କି Sports Authority of India, so ସେଥିରେ ବି ଚାନ୍ସ ଅଛି ପିଲାମାନଙ୍କର। ଆମର ଜଣେ ସେଥିରୁ ଯାଇଥିଲା ଆମ ଓଡିଶାରୁ, ଅମର ପୃଷ୍ଟି ବୋଲି, ସିଏ ବି ଅଛନ୍ତି ସେଥିରେ, ସାଇରେ ଥିଲେ। ସୋ ଆମର ବହୁତ ସାରା ଆକ୍ଟିଭିଟିଜ କରିବାକୁ ଅଛି। ଟାଇକୋଣ୍ଡୋ ଯଦି ଆମେ ଶିଖୁଛୁ, ଦେନ୍ ବହୁତ କିଛି ଅଛି। ଏମିତି କି ଆମକୁ ସ୍କଲାରସିପ୍ସ ମିଳେ, ଯୋଉଟା କି ଷ୍ଟୁଡେଣ୍ଟ ଲାଇଫ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଜିକାଲି ଦେଖିଲେ ଷ୍ଟୁଡେଣ୍ଟ ଲାଇଫ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ସ୍କଲାରସିପ୍ସ ଅଛି, ଆମର ଚାକିରି ବେସିସରେ ଅଛି, ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟ କୋଟାସ ଆଣ୍ଡ ଅଲ୍, ଯେମିତି କି ରେଲୱେଜରେ ଆମକୁ ମିଳିଯାଉଛି, ରେଲୱେଜ, ନାଲକୋ ଆଣ୍ଡ ଅଲ୍ ସେଇଥିରେ।
ଫାଇଦାଟା ବି ଉଠେଇ ପାରିବ।
ସୋ ଏଇ ଫିଲ୍ଡରେ ଜଣେ ଯଦି ପିଲା କିଏ ବି ଆସିପାରିବେ, ତା ଭିତରେ ବି ଯଦି ଲେଡିଜ ହେଇଥିବେ ତାହେଲେ ଆହୁରି ବେନିଫିଟ।
ଆହୁରି ବେନିଫିଟ, ଆହୁରି ବେନିଫିଟ। ଆମର ଓଡିଶାରେ ବେସିକାଲି ଦେଖିଲେ ଓମେନ୍ ମାନଙ୍କୁ ଏତେ ଏଇ ଖେଳ ପାଇଁ ଏତେ, it's male dominating country, we know all, so ସେଇଥିପାଇଁ ଟିକେ ଏପଟ ସେପଟ ହୁଏ।
Empower କରିବା ପାଇଁ, taekwondo ପାଇଁ
ବଟ୍ ଏବେ ଦେଖୁଛୁ ଆମେ ଧୀରେ ଧୀରେ ପ୍ରୋଗ୍ରେସ ପାଉଛି ସେଟା। ଟାଇକୋଣ୍ଡୋକୁ ବହୁତ ସାରା ଝିଅ ପିଲାମାନେ ଆସୁଛନ୍ତି ଯେଉଁମାନେ ଶିଖୁଛନ୍ତି। ଯେମିତିକି ଏବେ ମୁଁ ଟ୍ରେନିଂ ଦଉଛି ସେଞ୍ଚୁରିଆନରେ, 350, ଗୋଟେ ଗୋଟେ ବ୍ୟାଚରେ 350ଟା ଝିଅ ଶିଖୁଛନ୍ତି ଏକା ସହିତ। So it's a big thing.
So ଯେମିତି ଶିଖିବା କଥା କହିଲେ, ଇଏ ତ ଚାଲନ୍ତୁ ଗୋଟେ କଲେଜରେ ସର୍ଟନ ଟାଇମ ପରେ ସେମାନଙ୍କର ଆଉ ଦରକାର ପଡିବନି ଶିଖିବାଟା, ବଟ୍ ଯେମିତି ଆପଣ ୟାକୁ ପୁରା ନେଇକି ଚାଲି କରିୟର କରିଛନ୍ତି, ଏମିତି ନିଜ ଆଖି ଆଗରେ କେତେ ଦେଖୁଛନ୍ତି କି ଝିଅମାନେ କରିୟର କରିବାଟା କୋଉଠି ନା କୋଉଠି ପଢାର ପ୍ରେସର ହେଲେ ସେମାନେ ଛାଡି ଦଉଛନ୍ତି, କ୍ଲାସେସ୍ ଆସୁନାହାନ୍ତି, ତ ସେମିତି କେତେ
Career କରିଯାଇଛନ୍ତି।
ସେଇଟା ବହୁତ ବହୁତ ଇନସିଡେଣ୍ଟରେ ମୁଁ ଦେଖିଛି ବି, ବହୁତ ଝିଅମାନେ ଆସନ୍ତିନି।
ଜଣ ଲକ୍ଷ୍ୟ କରୁଛନ୍ତି?
ଏମିତି କି ମୋ ସହିତ ବି in pass of the time ହେଇଛି ସେମିତି। ବଟ୍ ଆମେ ଆଗେ ଦେଖିବା ଆମର କୋଉଥିରେ ଆମେ ଏକ୍ସିଡ୍ କରୁଛେ, ସେଇଟା ଦେଖିକି ଆମେ ଆଗକୁ ବଢିବା। ଯେହେତୁ ଝିଅ ପିଲାମାନଙ୍କର ଏଇଟା ଫୋରମୋଷ୍ଟ ବେଶୀ ଇମ୍ପୋର୍ଟାଣ୍ଟ ଝିଅ ପିଲାଙ୍କ ପାଇଁ ହିଁ ସେଲ୍ଫ ଡିଫେନ୍ସଟା। ସୋ ଏବେ ଧୀରେ ଧୀରେ ସବୁ ବଢିଲାଣି, ଆଉ ମୋ ଆଖି ଆଗରେ ବି ବହୁତ ଜଣ ଝିଅ ଅଛନ୍ତି ଯୋଉମାନେ କି ଏଇଥିରେ ଏକ୍ସିଡ୍ କରୁଛନ୍ତି।
ସୋ ଏଇ ଯୋଉ ଆପଣ କହିଲେ ୟାକୁ ନେଇକି କରିୟର କରିବା କଥା, ଆମେ ଦେଖୁଛୁ ଏବେ ବି ଗ୍ରାମାଞ୍ଚଳରେ ତ ଟାଇକାଣ୍ଡୋ ପହଞ୍ଚି ପାରୁନି, କରାଟେ, ଜୁଡୋ ଏଇ ସବୁ ଫର୍ମସ ପହଞ୍ଚି ପାରୁନି। ଯୋଉ ସେଲ୍ଫ ଡିଫେନ୍ସ କଥା ଉଠୁଛି, କଣ ସେମାନଙ୍କର ସେଲ୍ଫ ଡିଫେନ୍ସର ଆବଶ୍ୟକତା ପଡୁନି କି?
ହଁ, ନିଶ୍ଚିତ। ଏଇଟା ଗୋଟେ ଜିନିଷ ଇସ୍ୟୁ ଯୋଉଟା କି ଆସୁଛି ଏବେ, ଆଣ୍ଡ ଧୀରେ ଧୀରେ ଆମର ଏମିତି କି ଆସୋସିଏସନ ଟ୍ରାଏ କରୁଛି ସବୁ ଗାଁ ସବୁ ଗହଳିରେ ଯାଇକି ଗୋଟେ ସେଲ୍ଫ ଡିଫେନ୍ସ ଫ୍ରି କୋଚିଂ ଦିଆହବ, ସୋ that ସମସ୍ତେ ତାକୁ ଆପ୍ରୋଚ କରିପାରିବେ। ସୋ ଆମର ଏବେ ଷ୍ଟାର୍ଟ ବି ହେଲାଣି। ଆମେ କନ୍ଧମାଳ ଯାଇଥିଲୁ, ଆମ ଟିମ୍ ଯାଇଥିଲା, ସେଠି ବି ଗୋଟେ ମାନେ ଆମର ସେଲ୍ଫ ଡିଫେନ୍ସ କୋଚିଂ ଦିଆଯାଇଥିଲା। ତାପରେ ମୟୂରଭଞ୍ଜ ଯାଇଥିଲୁ।
ସୋ ଏମିତିଆ ବହୁତ ବହୁତ ମାନେ ଗାଁ ଅଞ୍ଚଳକୁ ଆମେ ବେସିକାଲି ଫୋକସ୍ କରିକି ଯାଉଛୁ।
ସେଠି ଫ୍ରି ଟ୍ରେନିଂ ଦେଲେ, it's 7 days or 5 days, 7 days ର ଟ୍ରେନିଂ।
5 days.
ତାପରେ what they are doing?
ତାପରେ ଆମର ଟ୍ରେନିଂ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ଖୋଲା ଅଛି। ସବୁ ଟ୍ରେନିଂ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟର ସବୁ ଜାଗାରେ ଖୋଲା ଅଛି। ସୋ ଆମେ ତାକୁ ମୋଟିଭେଟ କରୁଛୁ କି ଏଇଟା ଏଇ ଜିନିଷ ଏମିତି କରିଲେ ନିଜକୁ ପ୍ରୋଟେକ୍ଟ କରିପାରିବ, ଝିଅ ପିଲା ଯେହେତୁ ଆହୁରି ବେଶୀ କରିପାରିବ।
ବଟ୍ ତା ଭିତରେ ଜଣେ ଯିଏ ପ୍ରଫେସନାଲି ତାକୁ ନବା ପାଇଁ ଚାହୁଁଥିବେ career ହିସାବରେ।
ସେ ଧୀରେ ଧୀରେ ଆଡମିସନ କରିବ ଆଣ୍ଡ ଅଲ୍ ଇନଷ୍ଟିଟ୍ୟୁସନରେ ଯିବ, ତାପରେ ବେଲ୍ଟ ଏକ୍ସାମ ଦବ। ଆମର ବେଲ୍ଟ ୱାଇଜ ଆଗକୁ ବଢିବ, ତ ବେଲ୍ଟ ଏକ୍ସାମ ଦବ ଆଣ୍ଡ ସେଇଥିରେ ସେ ଆପ୍ରୋଚ କରିପାରିବ ସେ ଇନଷ୍ଟିଟ୍ୟୁସନ।
क्या बात है! ସୋ ନିଶ୍ଚିତ ଆପଣ ମାନେ ଚାହିଁଲେ ଆପଣଙ୍କ ଝିଅକୁ ମଧ୍ୟ ସେଲ୍ଫ ଡିଫେନ୍ସର ଟ୍ରେନିଂ ଦେଇପାରିବେ।
ଆପଣଙ୍କୁ ଖେଳର ଗୋଟେ ଆକ୍ଟିଂର, ତାହେଲେ ଆପଣ କୋଉଟା ଚୁଜ୍ କରିବେ?
ସେଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ଫର ମି। ଏବେ ପର୍ଯ୍ୟନ୍ତ ମୋ ପାଇଁ ସେଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍ ହେଇ ହେଇ ଆସିଛି। ମୋର ଦିଟାକ ଲାଇନ୍ ଇମ୍ପୋର୍ଟାଣ୍ଟ ମୋ ପାଇଁ।
ତଥାପି କୋଉଟାକୁ ଆକ୍ସେପ୍ଟ କରିବେ, କୋଉଟାକୁ ଆପଣ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ?
ଟାଇକୋଣ୍ଡୋ।
ଟାଇକଣ୍ଡୋକୁ, ଓକେ। ସୋ ତାହେଲେ ମଞ୍ଚ ଉପରେ ଗୋଟେ ଭଲ ଅଭିନେତ୍ରୀକୁ ଆମେ ହରେଇବୁ।
ପ୍ଲେୟର ଆଣ୍ଡ ଆକ୍ଟ୍ରେସ, ଖିଲାଡି କୁମାର ଅକ୍ଷୟ କୁମାର, ଆକ୍ସନ ମାଷ୍ଟର, ସେମିତି ନୀତୁଙ୍କର ବି ଡ୍ରିମ୍ ଅଛି କି ମୁଁ ଖିଲାଡି ଜସ୍ମିନ ହେବି?
ଜସ୍ମିନଙ୍କର।
ମାନେ ଆକ୍ଚୁଆଲି ମୋର ଇଚ୍ଛା ବହୁତ କି ଆକ୍ଟିଂ କରିବାର। ତାପରେ ଅଛି ମୋର ଟାଇକୋଣ୍ଡୋ ବେସ୍ ତ ମୋର ଅଛି ସେଇଟା ଆଗରୁ, ସେଇଟା ମୁଁ କେବେ ଛାଡି ପାରିବିନି। ସୋ ମୁଁ ଚାହୁଁଛି କି କିଛି ଗୋଟେ ସୋସିଆଲ ୱାର୍କ କରିବା ପାଇଁ। ମାନେ ଏଇଟା ଛାଡିକି ବି ଏଇ ଦିଟା ଲାଇନକୁ ସେପାରେଟ ରଖିକି ମୁଁ ଗୋଟେ ସୋସିଆଲ ୱାର୍କ କରିବାକୁ ଚାହୁଁଛି।
ସମାଜସେବୀ ହେବେ।
Why? କାହିଁ ଚାହୁଁଛନ୍ତି?
ଅଛି ଗୋଟେ ଇଚ୍ଛା, ସେଇଟା ଗୋଟେ ଅଛି କି ମୁଁ କିଛି ଗୋଟେ ଏଇ ଯୋଉ ଅର୍ଫନେଜ ପିଲାମାନଙ୍କ ପାଇଁ ଯୋଉମାନେ ଅଛନ୍ତି ସବୁ, ସେଇମାନଙ୍କ ପାଇଁ କିଛି ଗୋଟେ କରିବି। ସୋ ତାଙ୍କ ମୁଁ ମୋ ବର୍ଥଡେରେ ୟା ଫିର କିଛି ଅକେଜନ ୱାଇଜ କି ମଝିରେ ମଝିରେ ଯାଇକି କିଛି ଗୋଟେ ଅର୍ଫନେଜରେ ଦେଖିକି ପିଲାମାନଙ୍କ ସହିତ ଟାଇମ ସ୍ପେଣ୍ଡ କରିକି ଆସେ ଏବେ ବି। କିନ୍ତୁ ତାଙ୍କ ପାଇଁ କିଛି ଗୋଟେ କରିବାର ଯୋଉ ଆଶାଟା, ସେଇଟାକୁ ଫୁଲଫିଲ୍ କରିବା ପାଇଁ ମତେ ଟିକେ ଟାଇମ ଲାଗିବ ଅଫକୋର୍ସ, କିନ୍ତୁ ମୁଁ କରିବି, କେବେ ନା କେବେ ତ କରିବି।
क्या बात है! ସେ ସବୁ କରିବେ। What's your favourite colour?
Black and white, as you are seeing.
As usual, you wore this.
କିଏ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ?
ମୋର ବେଷ୍ଟ ଫ୍ରେଣ୍ଡ ଆକ୍ଚୁଆଲି ବହୁତ ଜଣ ଅଛନ୍ତି। ମୋର ଗୋଟେ single best
1 2 3 4 5।
Simran Jena, Disha, Arpita Didi, she is my best friend and my sister and all. And Priyabrat, Boldi, Roshan,
List ଲମ୍ବା ଅଛି।
Simragini, ବହୁତ ସାରା ଅଛନ୍ତି। ଏଲିନା, ବହୁତ ବହୁତ ଜଣ ଅଛନ୍ତି।
ଆଚ୍ଛା, ଆମେ ଜାଣିଛୁ taekwondo players or any players ମାନଙ୍କୁ ଖାଇବାର ବହୁତ ରେଷ୍ଟ୍ରିକ୍ସନ ଥାଏ।
ହଁ।
ତ ଆପଣ ସେ ରେଷ୍ଟ୍ରିକ୍ସନ ମାନନ୍ତି ନା ସବୁ ଖାଆନ୍ତି?
ନାଇଁ, ଏମିତି ଦେଖନ୍ତି, ଆମର ବଡି ୱାଇଜ ଥାଏ, ତ ଡାଇଟିଂ ଟାଇପ ର ଥାଏ। ତ ମୋର ଏମିତି କିଛି ଦରକାର ନାହିଁ, କାହିଁକି ନା ମୋର ଅଣ୍ଡର 58 ରେ ଆସୁଛି, ମୁଁ ଆରାମସେ ବୁଲିବାଲି ଖାଇକି ପିଇକି ରହୁଛି। ବଟ୍ ହଁ, ଏତିକି ଯେତିକି ଖାଉଛୁ ଆମକୁ ପରିଶ୍ରମ ସେତିକି ବି କରିବାକୁ ପଡୁଛି। ତ
ଭଲ ରୋଷେଇ କଣ କରନ୍ତି?
ଚିକେନ ଆଇଟମ ସବୁ ମତେ ଆସେ। ସବୁ ମିନ୍ସ ସମୱାଟ୍, ବଟ୍ ଆସେ, ଭଲ ଆସେ। Chilli chicken, butter chicken.
ଚାଲ, ଆଜି 12ଟା ଅଛି, କିଛି ଅସୁବିଧା ନାହିଁ।
Of course.
Okay, show ଜୀବନରେ ଆଉ କଣ ସ୍ୱପ୍ନ ରଖିଛନ୍ତି ଆପଣ?
ମୁଁ ଭଲ ମାନେ ଆକ୍ଟର ହିସାବରେ ମାନେ ଗୋଟେ ଏମିତିଆ ଫୋରମକୁ ଯାଏ ଯୋଉଟା ପାଇଁ କି ମୋ ବାପା ମାମା ମତେ ପ୍ରାଉଡ ଫିଲ୍ କରନ୍ତି ମୋ ବିଷୟରେ ଆକ୍ଟିଂ ଲାଇନରେ। ଆଣ୍ଡ ସ୍ପୋର୍ଟସରେ ବି ମୁଁ ସେତିକି ଉପରକୁ ଯାଏ ଯେହେତୁ କି ମୋ ବାବା ମୋ ଛାତି ବାଡେଇକି କହିପାରିବେ କି ହଁ, ମୋ ଝିଅ ଟାଇକଣ୍ଡୋରେ ଆଗକୁ ଗଲା, ମୋ ନାଁଟା ରଖିଲା।
ବିଲକୁଲ, ଟାଇକଣ୍ଡୋ ଯୋଗୁଁ ତ ଆଜି ଆପଣ ଆମ ସହିତ ବସିଛନ୍ତି and thank you very much for your valuable time and hope କି ଆପଣ ବହୁତ ସୁନ୍ଦର ଆମ ସହିତ କଥା ହେଲେ ଏବଂ ପୁରା ସକାଳଟି ଆଜି ଯୋଉ ଯୁବକ ମାନେ ଦେଖୁଛନ୍ତି ବା ଯୋଉ ଯୁବତୀ ମାନେ ଦେଖୁଛନ୍ତି, କିଛି ନା କିଛି ପ୍ରେରଣା ନିହାତି ପାଇଥିବେ। Thank you very much.
Thank you.
So ଦୋସ୍ତ, ଇଏ ଥିଲେ ଆଜି ଆମ ସହିତ ଜସ୍ମିନ, ଜଣେ ୟୁଥ୍ ଆଇକନ୍ ଆଣ୍ଡ ଯିଏକି ଇଣ୍ଟରନ୍ୟାସନାଲ ଚାମ୍ପିୟନସିପ୍ କୁ ହାତେଇ ପାରିଛନ୍ତି ଟାଇକଣ୍ଡୋ ଜରିଆରେ ଆଣ୍ଡ ଜଣେ ଅଭିନେତ୍ରୀ ମଧ୍ୟ।
କିନ୍ତୁ ଏସବୁ ଭିତରେ ଆପଣ ଯେକୌଣସି ଜିନିଷ ଯଦି କରିବାକୁ ଚାହୁଁଛନ୍ତି, ଦରକାର ଗୋଟେ କନଫିଡେଣ୍ଟ। ଯଦି ଆପଣ ଭାବୁଛନ୍ତି କି ମୁଁ ଏଇଟା କରିପାରିବି, ଦେନ୍ ଗୋ ହେଡ୍। ଖରାପ ତ ଭଲ ତ ସବୁ ଜିନିଷରେ ଅଛି, କିନ୍ତୁ କାହାର ଯଦି କ୍ଷତି ନ ହଉଛି ତାହେଲେ ଆଗକୁ ମାଡ଼ି ଚାଲନ୍ତୁ।
ବାସ୍, ମାଡ଼ି ଚାଲିଥାନ୍ତୁ ଆଣ୍ଡ ମାଡ଼ି ମାଡ଼ି ଦେଖୁଥାନ୍ତୁ କେବଳ ନ୍ୟୁଜ୍ 7। ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ମାନେ ଆସନ୍ତା କାଲି ପୁଣି ଆସିବୁ ଆମେ ଆପଣଙ୍କ ପାଖକୁ ଆଉ ଜଣେ ଅତିଥିଙ୍କୁ ନେଇ। Thank you very much and ରହିଛି ଆପଣଙ୍କ ପାଇଁ ଆଜି କଣ ସନସାଇନ୍ ହସ୍ପିଟାଲ୍ସ ତରଫରୁ ଚାଲନ୍ତୁ ଦେଖି ନିଅନ୍ତୁ।
ହେଲ୍ଥ ଟିପ୍ସ।
Bye.
Have a good day.